ଆଉ ତ କେହି ମୁହଁ ଖୋଲିବେନି, କିନ୍ତୁ ସେ ମାଉସୀ ବୁଢ଼ୀ ନିଶ୍ଚୟ ସବୁ କଥା କହିଦେବ। ହଁ।
ସେଟା ତ ସତ କଥା।
ତାହେଲେ କ'ଣ ଆମେ ସେ ମାଉସୀର ମୁହଁ ବନ୍ଦ କରିପାରିବାନି?
ଚାରୁ, କରିବା ଯେ, ହେଲେ କେମିତି କରିବା? ଆଇଡିଆ, ଟଙ୍କା ଦେଇ ମୁହଁ ବନ୍ଦ କରିଦେବା।
ଧେତ୍, ଏମିତି କ'ଣ ଇଡ଼ିଏଟିଙ୍କ ଭଳିଆ କଥାବାର୍ତ୍ତା କରୁଛ? ଶୁଣ, କ'ଣ କରିବା, କ'ଣ କରିବା? ହଁ, ଆମେ ଏ କୁନି ପରି ଜରିଆରେ ସେ ମାଉସୀର ମୁହଁ ବନ୍ଦ ରଖିବା। ଆମେ କୁନି ପରୀକୁ କହିବା ଯେ ସିଏ କିଛି ଦିନ ପାଇଁ ସେ ମାଉସୀ ମୁହଁରେ ତାଲା ପକେଇ ଦଉ।
ଏମିତି କେମିତି ହବ ମ?
ହଁ, ଏଥିରେ ଏମିତି ଚମକିବାର କ'ଣ ଅଛି?
ଚାରୁ, ତମ ଆଇଡିଆଟା କିଛି ମନ୍ଦ ନୁହେଁ।
ପସନ୍ଦ ହେଲା ତାହେଲେ? ହଁ।
100ରୁ 100।
ହଁ, ଶୁଣ, ଆମେ ଏମିତି କରିବୁ ବୋଲି ଯେମିତି ଆଉ କେହି ନ ଜାଣନ୍ତି, ନହେଲେ ମା ଠାକୁରାଣୀଠୁ ମୋତେ ଲମ୍ବା ଚଉଡ଼ା ଲେକ୍ଚର ଶୁଣିବାକୁ ପଡ଼ିବ। ହଁ।
ଓକେ ମାରଣ ଚଣ୍ଡୀ, ବୁଢ଼ୀ ମୁହଁରେ ତାଲା ପଡ଼ିବା ଆଗରୁ ମୋ ମୁହଁରେ ତାଲା। ଓକେ।
ସତରେ ବାଦଲ, ତମେ ବହୁତ ଭଲ।
ସତରେ? Really? I like it.
I love you.
ଆରେ ଇଏ କ'ଣ, ସମସ୍ତେ ମୁହଁ ଲଟକେଇକି ବସିଛ? କାହାରି ମୁହଁରେ ହସ ନାହିଁ, କେହି କିଛି ଖାଉନ କ'ଣ ପାଇଁ? ଇଏ କ'ଣ?
କେମିତି ଆମେ ଶାନ୍ତିରେ ଖାଇପାରିବୁ? ଖାଇବାଟା ତଣ୍ଟିରେ ଗଳିଲେ ତ ଖାଇବୁ।
ଚାରୁ, ତମେ ଠିକ କହିଛ, ତମେ ଠିକ କହିଛ ଚାରୁ। ଏଇ ଦେଖୁନ, ଆଜି ସକାଳେ ଆମେ ସମସ୍ତେ ମିଶି କୁନି ପରୀକୁ ଖୁଆଇଦେଲେ, ଆଉ ସିଏ ବିଚାରି ବି କେତେ ଶାନ୍ତିରେ ଖାଇଦେଲା।
ତାର କ'ଣ ଅଛି? ସେ ବିଚାରୀ ତ ଏତିକି ବି ଜାଣିନି ଯେ ଆଉ ଅଳ୍ପ ଦିନ ଭିତରେ ସେ ଆମ ସମସ୍ତଙ୍କୁ ଛାଡ଼ି ଏଠୁ ଚାଲିଯିବ।
ଆରେ କିରଣ, ତମେ ଆଉ ତମ ସହିତ ଏମାନେ ସମସ୍ତେ କିଏ? ମୁଁ ତ କାହିଁ ଜାଣିପାରିଲିନି।
ଆକ୍ଚୁଆଲି ପରି ଭାଉଜ, ଏମାନେ ହେଲେ ସେଇ ଅଫିସର।
ହେ ଭଗବାନ, ଏମାନେ ହଠାତ୍ ଏମିତି ଆସି ଆମ ଘରେ କାହିଁକି ପହଞ୍ଚିଗଲେ? କିରଣ ଆଉ ଏମାନଙ୍କୁ କୁନି ପରି ବିଷୟରେ ସବୁ କଥା କହିଦେଇ ନାହାନ୍ତି ତ? ଓହୋ, କ'ଣ ଯେ ମୁଁ ଏବେ କରିବି?
ଆରେ ପରି, ତମେ ସେଠି ଠିଆ ଅଛ କାହିଁକି? କିଏ ଆସୁଛନ୍ତି?
ଇଏ ହେଉଛନ୍ତି ଇନଭେଷ୍ଟିଗେଟିଂ ଅଫିସର, ମାନେ କିରଣଙ୍କ ସହିତ ଆସିଛନ୍ତି।
ଏକ୍ସକ୍ୟୁଜ ମି, ଆମେ ଭିତରକୁ ଯାଇପାରୁ?
ହଁ, ଆସନ୍ତୁ ଆସନ୍ତୁ ନା।
ଆସନ୍ତୁ।
ଓକେ, ଯୋଉଠି ଚାଲ।
Sir, please.
ଆଜ୍ଞା, ମୁଁ ହେଉଛି ଧରମଚାନ୍ଦ, ଆଉ ମୋତେ ଲୋକମାନେ ସ୍ନେହରେ ଡାକନ୍ତି DC। ଆଉ ଇଏ ହେଉଛନ୍ତି ମୋ ଆସିଷ୍ଟାଣ୍ଟ ମିସ୍ କ୍ୟୁଟି।
ହେ ଭଗବାନ, ଏମାନେ ଆସି ହଠାତ୍ ଏଠି ପହଞ୍ଚିଗଲେ। ଏମାନେ ଏତେ ଶୀଘ୍ର ଆସି ଘରେ ପହଞ୍ଚିଯିବେ ବୋଲି ଆମେ କେହି ବି ଏକ୍ସପେକ୍ଟ କରିନଥିଲୁ। ଏବେ କ'ଣ ଯେ ହବ?
ଆଚ୍ଛା, ଆମେ ଏବେ କଥା ହେଇପାରିବା?
ଓ ୟେସ୍, ପ୍ରୋସିଡ୍ ଅନ୍।
ओह, दबाव, अच्छा तोरा दबाव, प्रेशर ऊपर प्रेशर, टेंशन के ऊपर टेंशन। ओह, क्या करूं क्या करूं, और ମୁଣ୍ଡଟା ତ ଖାଲି ଦିକ୍ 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 କରୁଛି। सर फट जा रहा है। क्या करूं क्या करूं मैं? वो जो इन्वेस्टिगेटिंग ऑफिसर କଣ ସବୁ କରୁଛନ୍ତି? ଏ ମାଉସୀ ବୁଢ଼ୀ ଇଏ ବି ଗୋଟେ ଖରାପ ଖବର ମତେ ଶୁଣେଇଦେଲା କି ଏଲିଆନ ତା ନିଜ ଗ୍ରହକୁ କୁଆଡ଼େ ପଳେଇ ଯାଉଛି। ହେସ୍, ନାଇଁ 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 ନାଇଁ, ମତେ ଯେମିତି ବି ହଉ ସେ ଏଲିଆନକୁ ଅଟକେଇବା ପାଇଁ ପଡ଼ିବ। ହଁ, ବାଇ ହୁକ୍ ଅର୍ କ୍ରୁକ୍ ତାକୁ ମତେ ହାତେଇବା ପାଇଁ ପଡ଼ିବ। ଆଉ ସିଏ ଯଦି ମତେ ମିଳିଯାଏ ନା, ବାକି ସବୁ ପ୍ରୋବ୍ଲେମ ଚୁଟକିରେ ଉଡ଼େଇ ଦେବି। हाँ, हैं? लेकिन क्या करूं क्या करूं मैं? वो ପରିଘର ଲୋକ ଏଲିଆନ ପ୍ରତି ବହୁତ ସତର୍କ ଥିବେ। हाँ, वो एलियन को वहां उठाने के लिए बहुत तकलीफ होगा। हाँ, क्या करूं पूज्यास्पद, क्या करूं, क्या करूं?
ବାବା, ବାବା, ଯେଉଁ ଅଫିସର ମାନେ ଏ କେସ୍ର ତଦନ୍ତ କରୁଛନ୍ତି, ସେମାନେ ଯାଇ ପରୀ ଘରେ ପହଞ୍ଚି ସାରିଛନ୍ତି।
पूज्यास्पद, वो वहां क्यों गया? कारण क्या है? मौसी बूढ़ी को फोन करेगा। ये ମାଉସୀ ବୁଢ଼ୀଟା ଫୋନ୍ ଉଠଉନି କାହିଁକି? ବଦତମିଜ।
ଏମାନେ ଆମ ଘରକୁ କାହିଁକି ଆସିଛନ୍ତି? ପରୀଙ୍କର ତ କିରଣଙ୍କ ଘରକୁ ଯିବାର ଥିଲା। କଥା କ'ଣ?
ପରୀ, ଏମାନେ ସମସ୍ତେ କିଏ? ଏଠିକି କାହିଁକି ଆସିଛନ୍ତି?
ମା, ଏମାନେ ହେଉଛନ୍ତି ଇନଭେଷ୍ଟିଗେଟିଂ ଅଫିସର। କିରଣଙ୍କ ସହିତ ସେମାନେ ଇନଭେଷ୍ଟିଗେସନ କରିବାକୁ ଆସିଛନ୍ତି। ମା, ଆପଣ ବସନ୍ତୁ, ମୁଁ ସମସ୍ତଙ୍କ ପାଇଁ ଚା ନେଇକି ଆସୁଛି।
No, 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 no. ମୁଁ ଆକ୍ଚୁଆଲି ଚାହା ପିଏନି, ଓନ୍ଲି ମୂଳା ନା ନାଇଁ କେଉଁଠି।
ନୋ, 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 ମୋର ଟି ଦରକାର ନାହିଁ।
ଆରେ, ସେଇଟା କେମିତି ହବ? ଆପଣ ଯେତେବେଳେ ଆମ ଘରକୁ ଆସିଛନ୍ତି, ଚା କି କଫି କିଛି ତ ପିଇକି ଯିବେ ନା।
ଯଦି ଏତେ ବାଧ୍ୟ କରୁଛନ୍ତି, ତାହେଲେ I am DC.
DC କ'ଣ ସାର୍?
ଓହୋ, ଡାଇରେକ୍ଟ ଚା ପିଇବା।
ଆଚ୍ଛା, ଚାରେ ଚିନି ପଡ଼ିବ ତ?
ଅଫକୋର୍ସ, କାହିଁ ପଡ଼ିବନି?
ନାଇଁ, ମାନେ sugar.
No chance, one day 1 kilo ମୂଳା। No, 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 no. ତାଙ୍କୁ ଏଠୁ କୁଆଡ଼େ ନେଇପାରିବେନି। ଆମେ ଗୋଟେ ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ କାମରେ ଆସିଛୁ। ଆମର ଯୋଉ ପର୍ଯ୍ୟନ୍ତ କାମଟା ସରିନି, ସେ ଜାଗାରୁ ସିଏ ହଲେଇ ପାରିବେନି।
କିରଣ ଯାହା କଲା କିଛି ଠିକ୍ କଲାନି, ତାର ଏମାନଙ୍କୁ ଏଠିକି ଆଣିବାର ନଥିଲା।
ତମେ ଏକଦମ ଠିକ କଥା କହୁଛ ପୂଜା। କିରଣଙ୍କର ଏମିତି ପିଲାଳିଆମି କାମ କରିବାଟା ଆଦୌ ଠିକ ହେଲାନି। ସେମାନେ ଯଦି ବାଇଚାନ୍ସ ଏଠି କୁନି ପରୀକୁ ଦେଖିନେବେ ତାହେଲେ?
ଓହୋ, ତମେ ଦି ଜଣ ଯାକ ଟିକେ ଚୁପ୍ ରୁହ। ଏବେ ଏସବୁ ଡିସ୍କସନ୍ କରି କିଛି ବି ଲାଭ ନାହିଁ, କାହିଁକି ନା ଆମେ ବି ଯେତେ ଯାହା ଚିନ୍ତା କଲେ ବି କିଛି ବି କରିହେବନି। କିନ୍ତୁ ହଁ, ଆମ ସମସ୍ତଙ୍କୁ ଟିକେ ସତର୍କ ହିଁ ରହିବାକୁ ପଡ଼ିବ। ଦେଖାଯାଉ କିରଣ କ'ଣ କହୁଛନ୍ତି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ସେ ଅଫିସର ମାନେ ହଠାତ୍ ଆମ ଘରକୁ ଆସିଲେ କାହିଁକି? ସେମାନେ ତ କିରଣ ଘରକୁ ଯାଇ ଇନଭେଷ୍ଟିଗେସନ କରିବାର ଥିଲା ନା।
ପରି ଭାଉଜ, କିରଣ କ'ଣ ମେସେଜ କରିଛି?
ସେ ଲେଡି ଅଫିସର ହଠାତ୍ ମୋତେ ଫୋନ୍ କରି କହିଲା ଯେ 5 ମିନିଟ୍ ଭିତରେ ଆମେ ତମ ଘରକୁ ଯାଉଛୁ, ଆଉ ଏତେ କମ୍ ସମୟ ଭିତରେ ପରି ଭାଉଜଙ୍କୁ ଡାକିବା ସମ୍ଭବ ନଥିଲା। ତଥାପି କିଛି ଟାଇମ୍ ପାଇବା ପାଇଁ ମୁଁ ତାଙ୍କୁ ମିଛ କହିଲି, କାହିଁକିନା ତାଙ୍କୁ ଏକୁଟିଆ ଦେଖା କରିବା ପାଇଁ ମୋର ସାହସ ନଥିଲା। ମୁଁ ତାଙ୍କୁ ଏଇଆ କହିଲି ଯେ ମୁଁ ଏବେ ବାହାରେ ଅଛି ଆଉ ମୋର ଜଣେ ସାଙ୍ଗ ଘରକୁ ଯାଉଛି, ଯେଉଁମାନେ କି ସେଦିନ ସେ ହୋଲି ଇଭେଣ୍ଟରେ ଥିଲେ। ତାପରେ ସେ ଲେଡି ଅଫିସର କହିଲା, ଠିକ୍ ଅଛି, ଆମେ ତାହେଲେ ତମକୁ ତମ ସାଙ୍ଗ ଘରେ ଦେଖା କରିବୁ। I am really sorry for all this.
ହେ ଭଗବାନ, ଏବେ କ'ଣ ଯେ ହବ?
କିରଣ ବିଚାରୀ ପରିସ୍ଥିତିରେ ପଡ଼ିକି ଏମିତି କରିଛି।
ସେ ଯାହା ବି ହଉ, ଗୋଟେ କଥା କିନ୍ତୁ ଭଲ ହେଇଛି, ତାମାନେ କିରଣ କୁନି ପରି ବିଷୟରେ ଏଯାଏଁ ସେମାନଙ୍କୁ କିଛି ବି କହିନାହାନ୍ତି। କିନ୍ତୁ ଆମକୁ ଯେମିତି ବି ହଉ ଏ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ।
ବାକି ସବୁ ତ ଯାହା ଯେମିତି ମ୍ୟାନେଜ୍ ହେଇଯିବ, ହେଲେ ଇଏ ମନ୍ଥରା ବୁଢ଼ୀ କଥା କ'ଣ କରାଯିବ? ବୁଢ଼ୀ ଯଦି ସେମାନଙ୍କ ଆଗରେ ମୁହଁ ଖୋଲିଦେବ ତାହେଲେ ତ, ତା ଛଡ଼ା ଏମାନେ ହଠାତ୍ ଆସି ଏମିତି ପହଞ୍ଚିଯିବେ, ଆଗରୁ ଯଦି ଜାଣିଥାନ୍ତୁ ତାହେଲେ ଆମେ କିଛି ଗୋଟେ ବାହାନା କରି ସେ ବୁଢ଼ୀକୁ ହୁଏତ ବାହାରକୁ ପଠେଇ ଦେଇ ପାରିଥାନ୍ତୁ। ହେଲେ ଏବେ କ'ଣ କରାଯିବ? ଆମେ ଏ କୁନି ପରି ଜରିଆରେ ସେ ମାଉସୀର ମୁହଁ ବନ୍ଦ ରଖିବା। ଆମେ କୁନି ପରୀକୁ କହିବା ଯେ ସିଏ କିଛି ଦିନ ପାଇଁ ସେ ମାଉସୀ ମୁହଁରେ ତାଲା ପକେଇ ଦଉ।
ତମ ଆଇଡିଆଟା କିଛି ମନ୍ଦ ନୁହେଁ।
ପସନ୍ଦ ହେଲା ତାହେଲେ? ହଁ,
100ରୁ 100।
ହୁଁ, ବାଦଲ ଆଉ କୁନି ପରୀର ସାହାଯ୍ୟ ନେଇ ମୁଁ ଯାହା ଭାବିଥିଲି ମୋତେ ସେଇଆ ହିଁ କରିବାକୁ ପଡ଼ିବ।